ଫ୍ରେଣ୍ଡସ୍, ଆଜିର ସମୟରେ ମସ୍କୁଲାର ବଡ଼ିର ଯେମିତି ଟ୍ରେଣ୍ଡ ଚାଲିଛି, ଏଥିପାଇଁ ପ୍ରତ୍ୟେକ ପିଲା ଏହି କଥା ଚାହୁଁଛନ୍ତି ଯେମିତି ସେମାନଙ୍କର ସିକ୍ସ ପ୍ୟାକ୍ ହେବ। ଏଥିପାଇଁ ସେମାନେ ଜିମ୍ରେ ଘଣ୍ଟା ଘଣ୍ଟା ଧରି ଝାଳ ମଧ୍ୟ ବୁହାଉଛନ୍ତି। କିନ୍ତୁ ଭିଡ଼ିଓର ଷ୍ଟାର୍ଟରୁ ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି, ଯେଉଁ ଲୋକମାନଙ୍କୁ ଆମେ ଭିଡ଼ିଓରେ ଦେଖାଇବାକୁ ଯାଉଛେ, ସେମାନଙ୍କ ସାମ୍ନାରେ ବଡ଼ ବଡ଼ ବଡି ବିଲ୍ଡରଙ୍କର ପ୍ୟାଣ୍ଟ ଓଦା ହେଇଯାଏ। ଏମାନଙ୍କ ସାମ୍ନାରେ କାହାର ପାଟିରୁ କଥା ବାହାରେ ନାହିଁ, କାରଣ ଏମାନେ ଦୁନିଆର ଶକ୍ତିଶାଳୀ ଲୋକମାନଙ୍କ ମଧ୍ୟରୁ ଅନ୍ୟତମ। ଏମାନଙ୍କର ତାକତ ବିଷୟରେ ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବେଶୀ ଡେରି ନକରି let's begin. Number 1, Martin ଲେସେସ୍। Friends, ସାଧାରଣତଃ ଅଧିକାଂଶ ଲୋକ ଏକ୍ସରସାଇଜ୍ କରିବା ପାଇଁ ଜିମ୍ର ଡମ୍ବଲ୍ସକୁ ବ୍ୟବହାର କରିଥାନ୍ତି, କିନ୍ତୁ ଆମର ଏହି ସୁପରଷ୍ଟାରକୁ ଏସବୁ କୌଣସି ଜିନିଷ ଦରକାର ପଡ଼େ ନାହିଁ। ସେ ସାଧାରଣ ଜିନିଷ ଗୁଡ଼ିକୁ ବ୍ୟବହାର କରି ନିଜକୁ ଷ୍ଟ୍ରଙ୍ଗ ବନାଇଛନ୍ତି। କେବଳ ଏଥିପାଇଁ ତ ସେ ଜିମ୍ ଯିବା ବଦଳରେ ବଡ଼ ବଡ଼ ପଥରକୁ ଉଠାଇ ନିଜର ଏକ୍ସରସାଇଜ୍ କରିଥାନ୍ତି। ଏମିତି ଶାନଦାର ବଡ଼ି ବନାଇବାର ପ୍ରେରଣା ତାଙ୍କୁ ଅନ୍ୟ କାହାଠାରୁ ନୁହେଁ, ବରଂ ନିଜ ପିତାଙ୍କଠାରୁ ମିଳିଛି, କାରଣ ତାଙ୍କ ପିତା ମଧ୍ୟ ଜଣେ ପପୁଲାର ବଡି ବିଲ୍ଡର ଥିଲେ ଏବଂ ସେ ନିଜ ପୁଅକୁ ନିଜ ଭଳି ବନାଇବା ପାଇଁ ଚାହୁଁଥିଲେ। ଏଥିପାଇଁ ସେ ଷ୍ଟାର୍ଟିଂରୁ ମାର୍ଟିନକୁ ଓଜନିଆ ଜିନିଷ ଉଠେଇବାକୁ ଦେଉଥିଲେ। ଆଜି ମାର୍ଟିନ ଏତେ ଷ୍ଟ୍ରଙ୍ଗ ପାଲଟି ଯାଇଛନ୍ତି ଯେ ସେ ବଡ଼ ବଡ଼ ପଥର, ମୋଟା ମୋଟା ଟାୟାର ଏବଂ ଏମିତିକି କାରକୁ ମଧ୍ୟ ଉଠାଇ ନେଉଛନ୍ତି। ଏମିତିକି ସେ ଏହି ଓଜନିଆ ଜିନିଷ ଗୁଡ଼ିକୁ କୌଣସି ଆଙ୍ଗେଲରେ ଫିଙ୍ଗି ପାରିବେ। ଫ୍ରେଣ୍ଡସ୍, ତାଙ୍କର ଏହି ଅଦ୍ଭୁତ କାରନାମାକୁ ଦେଖି ଆପଣ ଜାଣିପାରୁଥିବେ ଯେ ସେ କେତେ ଷ୍ଟ୍ରଙ୍ଗ ଅଟନ୍ତି। ଏମିତିକି 2019ରେ ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ର ଟାଇଟେଲ୍ ନିଜ ନାଁରେ କରି ସେ ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲେ। ମୋ ମତରେ ଏହି ଆୱାର୍ଡ଼ ପାଇଁ ମାର୍ଟିନ ବିଲକୁଲ ଠିକ୍ ଅଟନ୍ତି। ସେ ଯେମିତି ନିଜ ଏକ୍ସରସାଇଜ୍ ଗୁଡ଼ିକୁ କମ୍ପ୍ଲିଟ୍ କରନ୍ତି, ଅନ୍ୟ କାହା ପାଖରେ ଏସବୁ କରିବା କାଠିକର ପାଠ ହେଇଯିବ। Number 2, Bradley Martin. Friends, ବର୍ତ୍ତମାନ ଏହି ଯୁବକକୁ ଦେଖନ୍ତୁ। ସେ ଆପଣଙ୍କୁ ସେହି ପୁରୁଣା ରେଗୁଲାର ଏକ୍ସରସାଇଜ୍ ଦ୍ୱାରା ବୋର୍ କରିବ ନାହିଁ। ଏହାଙ୍କ ବଡି ବିଲ୍ଡିଂ ଷ୍ଟାଇଲ୍ ଟିକିଏ ଅଲଗା ଅଟେ। ସେ କେବଳ ଡମ୍ବଲ୍ସ ନୁହେଁ, ବରଂ ଝିଅମାନଙ୍କୁ ଟେକି ଏକ୍ସରସାଇଜ୍ କରିଥାନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ କେମିତି ସେ ଝିଅମାନଙ୍କୁ ଡମ୍ବଲ୍ସ ଭଳି ଧରି ଏକ୍ସରସାଇଜ୍ କରୁଛନ୍ତି। ନିଜର ବିଭିନ୍ନ ଅଜବ ଏକ୍ସରସାଇଜ୍ ଯୋଗୁଁ ସେ ବଡି ବିଲ୍ଡିଂ ଫିଲ୍ଡରେ ବହୁତ ପପୁଲାର ମଧ୍ୟ ଅଟନ୍ତି। ଆପଣଙ୍କୁ ବତେଇ ଦେବା ପାଇଁ ଚାହିଁବି, ବ୍ରାଡଲି ଏଣ୍ଟରଟେନମେଣ୍ଟ ଦୁନିଆରେ ମଧ୍ୟ କାଫି ଫେମସ୍ ଅଟନ୍ତି। ଏହାଙ୍କ ଏହି ଫିଟନେସ୍ ଟ୍ରେନିଂ ଭିଡ଼ିଓ ଗୁଡ଼ିକ କାଫି ଭାଇରାଲ ହେଇଥାଏ। କେବଳ ଏତିକି ନୁହେଁ, ଏହାଙ୍କ ଇନଷ୍ଟାଗ୍ରାମରେ ପୁରା 6 ମିଲିୟନ ଫଲୋଅର ଅଛନ୍ତି। ଫ୍ରେଣ୍ଡସ୍, ଏହାଙ୍କ ଫ୍ୟାନ୍ ଫଲୋଇଂରୁ ତ ଆପଣ ଜାଣିପାରୁଥିବେ ଯେ କେମିତି ଲୋକମାନେ ତାଙ୍କ ଅଜବ ଏକ୍ସରସାଇଜକୁ ଦେଖିବା ପାଇଁ ତାଙ୍କୁ ଫଲୋ କରିଥାନ୍ତି। ଲୋକମାନେ ନା କେବଳ ତାଙ୍କଠାରୁ ବଡି ବିଲ୍ଡିଂ ଶିଖନ୍ତି, ବରଂ ତାଙ୍କର ଅଲଗା ଷ୍ଟାଇଲ୍ ପାଇଁ ସେ ସମସ୍ତଙ୍କ ପ୍ରିୟ ଅଟନ୍ତି। ନମ୍ବର 3, ଜୁଜି ମୁଫୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏହି ମହାଶୟଙ୍କୁ, ଯିଏ ଛୋଟବେଳେ କୌଣସି କାର୍ଟୁନ୍ କ୍ୟାରେକ୍ଟର ଠାରୁ କମ୍ ନଥିଲେ। ଛୋଟବେଳେ ସେ ନିଜର କମେଡ଼ି ଯୋଗୁଁ ଲୋକଙ୍କୁ ହସାଉଥିଲେ। ସମସ୍ତଙ୍କୁ ଏମିତି ଲାଗୁଥିଲା ଯେମିତି ସେ ନିଜର ଜୀବନକୁ ନେଇ ସିରିୟସ୍ ନୁହନ୍ତି, କିନ୍ତୁ ତାଙ୍କୁ ଯେଉଁ ଜିନିଷରେ ସିରିୟସ୍ ହେବା କଥା, ସେଥିରେ ସେ ଷ୍ଟାର୍ଟିଂରୁ ମନ ଲଗେଇ ଦେଇଥିଲେ। ଏଥିପାଇଁ ସେ ଘଣ୍ଟା ଘଣ୍ଟା ଧରି ନିଜ ବଡ଼ିକୁ ଫ୍ଲେକ୍ସିବଲ୍ କରିବା ପାଇଁ ଏକ୍ସରସାଇଜ୍ କରୁଥିଲେ। ତାଙ୍କ ମତରେ ବଡି ବିଲ୍ଡିଂରେ ଯେତିକି ବଡି ଷ୍ଟ୍ରଙ୍ଗ ହେବା ଦରକାର, ସେତିକି ଫ୍ଲେକ୍ସିବଲ୍ ମଧ୍ୟ ହେବା ଦରକାର। ଏଥିପାଇଁ ସେ ଯେତେବେଳେ ଆମେରିକା ଗଟ୍ ଟ୍ୟାଲେଣ୍ଟ ଶୋରେ ନିଜର କାରନାମା ଦେଖେଇଲେ, ତ ସମସ୍ତେ ଆଚମ୍ବିତ ହେଇଗଲେ। ଫ୍ଲେକ୍ସିବଲ୍ ବଡି ସହିତ ତାଙ୍କର ଷ୍ଟ୍ରେଙ୍ଗଥ ମଧ୍ୟ କିଛି କମ୍ ନୁହେଁ। ଏଥିପାଇଁ ସେ ପ୍ରତ୍ୟେକ ସମୟରେ ଏକ୍ସରସାଇଜ୍ କରିଥାନ୍ତି ଏବଂ ନିଜ ଶରୀରକୁ ଆହୁରି ଷ୍ଟ୍ରଙ୍ଗ ବନାଇବା ପାଇଁ ଚେଷ୍ଟା କରିଥାନ୍ତି। ନମ୍ବର 4, ହାପର ଜୁଲିୟସ୍ ବୋର୍ଜନସନ୍।
ବର୍ତ୍ତମାନ ଆପଣ ଗେମ୍ ଅଫ୍ ଥ୍ରୋନ୍ ସିରିଜ୍ର ଏହି ଶାନଦାର ଆକ୍ଟରକୁ ଦେଖନ୍ତୁ, ଯାହାଙ୍କୁ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ କ'ଣ ପାଇଁ ଡାଇରେକ୍ଟର ତାଙ୍କୁ ରୋଲ୍ ଦେଇଥିଲେ। 2019ରେ 1024 ପାଉଣ୍ଡ ଓଜନ ସହିତ ୱେଟ୍ ଲିଫ୍ଟିଂ କରି ସେ ଏକ ନୂଆ ୱାର୍ଲଡ ରେକର୍ଡ଼ ସହିତ ସମସ୍ତଙ୍କୁ ଆଚମ୍ବିତ କରିଦେଲେ। କେବଳ ଏତିକି ନୁହେଁ, ସେ ନିଜର ଏକ୍ସରସାଇଜ୍ ଏବଂ ଲାଇଫଷ୍ଟାଇଲକୁ ନିଜର ଇନଷ୍ଟାଗ୍ରାମ ଫଲୋଅରମାନଙ୍କୁ ମଧ୍ୟ ଦେଖାଇଥାନ୍ତି, ଯାହାଫଳରେ ତାଙ୍କ ଫଲୋଅରମାନେ ମଧ୍ୟ ତାଙ୍କଠାରୁ ଇନ୍ସପାୟାର ହେଇ ନିଜ ଲାଇଫରେ ଇମ୍ପ୍ରୁଭ୍ କରିପାରିବେ। ଏହା ଠିକ୍ ମଧ୍ୟ ଅଟେ, କାରଣ କେବଳ ଲାଇଫ୍ ନୁହେଁ ବରଂ ଲୋକଙ୍କ ପର୍ସନାଲିଟି ମଧ୍ୟ ସମସ୍ତଙ୍କ ପାଇଁ ମୋଟିଭେସନର କାମ କରେ। ନମ୍ବର 5, ଜାଇଦ୍ରୁନାସ ସାଭିକାସ। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ମହାଶୟକୁ ଦେଖନ୍ତୁ, ଯାହାଙ୍କ କାରନାମା ବିଷୟରେ ପୁରା ଦୁନିଆରେ ଚର୍ଚ୍ଚା ଚାଲିଛି, କାରଣ ସେ ନିଜ ଦେଶର ପ୍ରଥମ ବ୍ୟକ୍ତି ଅଟନ୍ତି ଯିଏ 1000 କ୍ଲବରେ ନିଜ ନାଁକୁ ରେକର୍ଡ଼ କରିଥିଲେ। ମାନେ ଏହା ସେହି ଲିଷ୍ଟ ଅଟେ ଯେଉଁଥିରେ କୌଣସି ଲୋକ 1000 କେଜିର ଜିନିଷ ଉଠାଇ ୱେଟ୍ ଲିଫ୍ଟିଂ କରିପାରେ। 2016ରେ ନିଜର ଶକ୍ତି ଦ୍ୱାରା ସେ ଲୋକଙ୍କୁ ଆଚମ୍ବିତ କରିଦେଇଥିଲେ ଏବଂ ୱାର୍ଲଡ ରେକର୍ଡ଼ ପାଇଁ ତାଙ୍କୁ ଅର୍ନୋଲ୍ଡଙ୍କ ଠାରୁ ପ୍ରାଇଜ୍ ମିଳିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କେମିତି ଏହାଙ୍କ ଶାନଦାର ପର୍ସନାଲିଟି ଆଗରେ ଟର୍ମିନେଟର ଫିଲ୍ମର ହିରୋ ମଧ୍ୟ ଫିକା ପଡ଼ିଯାଉଛି। ନମ୍ବର 6, ରବର୍ଟ ଓବଷ୍ଟ। ଫ୍ରେଣ୍ଡସ୍, କିଛି ଲୋକ ଜନ୍ମରୁ ଶକ୍ତିଶାଳୀ ହେଇଥାନ୍ତି ଏବଂ କିଛି ଲୋକଙ୍କୁ ସେମାନଙ୍କ ଜୀବନର କୌଣସି ଦୁର୍ଘଟଣା ଶକ୍ତିଶାଳୀ ବନାଇ ଦେଇଥାଏ। କିନ୍ତୁ ରବର୍ଟ ଅନ୍ୟ ସମସ୍ତଙ୍କ ଠାରୁ ଟିକେ ଅଲଗା। ତାଙ୍କୁ ତାଙ୍କ ପ୍ୟାସନ୍ ହିଁ ଆଜି ଏମିତି ଶକ୍ତିଶାଳୀ ବନେଇଛି। ଏମିତିରେ ତ ତାଙ୍କୁ ବଡି ବିଲ୍ଡିଂର କୌଣସି ଖାସ୍ ଇଣ୍ଟରେଷ୍ଟ ନଥିଲା, କାରଣ ଛୋଟବେଳେ ଡ୍ୟାନ୍ସର ହେବା ପାଇଁ ସେ ଚାହୁଁଥିଲେ। ଦିନେ ନିଜ ସାଙ୍ଗ ସହିତ ସେ ଜିମ୍ ବୁଲିବାକୁ ଚାଲି ଆସିଲେ ଏବଂ ଏହା ପରଠାରୁ ତାଙ୍କୁ ଜିମ୍ର ନିଶା ହେଇଗଲା। ଆଜି ଲଗ୍ ଲିଫ୍ଟିଂରେ ସେ ୱାର୍ଲଡ ରେକର୍ଡ଼ କରିଛନ୍ତି। ନମ୍ବର 7, ମ୍ୟାଟୁସ୍ କେଲଜୋସ୍କି। ଫ୍ରେଣ୍ଡସ୍, ଏହି ଶାନଦାର ପାୱାର ଲିଫ୍ଟର ସାଧାରଣ ଜିନିଷକୁ ଉଠାଇ ସାଟିସ୍ଫାଏ ହୁଏ ନାହିଁ। ସେ ସବୁ କାମରେ ଆଗକୁ ବଢ଼ନ୍ତି ଏବଂ ଏଥିପାଇଁ ସେ କେବେ କେବେ ଏମିତି କାମ କରିଦିଅନ୍ତି ଯାହା ସମସ୍ତଙ୍କୁ ସ୍ୱପ୍ନ ଭଳି ଲାଗେ। କାରଣ କାର୍ ତ ଆପଣ ଏବଂ ମୋ ଭଳି ସାଧାରଣ ଲୋକ ଚଲାଇବା ପାଇଁ ତିଆରି କରାଯାଇଛି, କିନ୍ତୁ ଏହି ଲୋକ ନା କେବଳ କାର୍କୁ ଚଲାଇପାରେ ବରଂ ଏହାକୁ ଉଠାଇପାରେ। ଆପଣ ମୋ କଥାକୁ ମିଛ ଭାବୁଥାଇପାରନ୍ତି, କିନ୍ତୁ ଏହା 100% ସତ ଅଟେ। ମାତ୍ର କିଛି ସମୟ ମଧ୍ୟରେ ସେ 1000 ପାଉଣ୍ଡର କାର୍କୁ 20 ମିଟର ଦୂରରେ ରଖିଦେଇଥିଲେ। ଏଥିପାଇଁ କିଛି ଲୋକ ଏହାକୁ ମଣିଷ ନୁହେଁ ବରଂ ଦାନବ ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 7 ଜଣ ବଡି ବିଲ୍ଡର ଯାହାଙ୍କ ଶରୀରରେ ମଣିଷ ନୁହେଁ ବରଂ ହାତୀ ଭଳି ବଳ ରହିଛି। ତ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଯଦି ଆପଣ କେବେ ଜିମ୍ ଯାଇଛନ୍ତି, ତ କମେଣ୍ଟରେ ଜିମ୍ ବୋଲି ଲେଖିଦିଅନ୍ତୁ। ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।